ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ସ୍ୱାଗତ କରୁଛି ଷ୍ଟୋରି ଓଡ଼ିଆ ଏକାଡେମୀକୁ। ଆଜିର କଥା, ଜୀବନର 10 ମିନିଟ୍। 10 ମିନିଟ୍ ଜଣେ ଭିକାରୀ ପାଖରେ ବିତେଇକି ଦେଖ, ତୁମେ ଅନୁଭବ କରିବ ତୁମ ଜୀବନ ବହୁତ କଷ୍ଟ। 10 ମିନିଟ୍ ଗୋଟିଏ ଛୋଟ ଶିଶୁ ପାଖରେ ବିତାଇକି ଦେଖ, ତୁମେ ଅନୁଭବ କରିବ ଯେ ତୁମ ଜୀବନ କେତେ ନିଷ୍ପାପ। 10 ମିନିଟ୍ କୌଣସି ଧନୀ ଲୋକ ପାଖରେ ରୁହ, ତୁମେ ଅନୁଭବ କରିବ ଜୀବନଟା କେତେ ଚିନ୍ତାଦାୟକ। 10 ମିନିଟ୍ କୌଣସି ନେତାଙ୍କ ପାଖରେ ବସ, ତୁମେ ଅନୁଭବ କରିବ ପଢ଼ା ଲେଖା କରିବା ପୁରା ବେକାର। 10 ମିନିଟ୍ କୌଣସି ସାଧୁସନ୍ତଙ୍କ ପାଖରେ ବସ, ତୁମେ ଅନୁଭବ କରିବ ଯେ ତୁମର ସମସ୍ତ ସମ୍ପତ୍ତି ବେକାର, ସବୁକିଛି ଦାନ କରି ସନ୍ନ୍ୟାସ ଜୀବନ ବିତାଇବ। 10 ମିନିଟ୍ କୌଣସି LIC agent ସହିତ ବସ, ତୁମେ ଅନୁଭବ କରିବ ବଞ୍ଚିବା ଅପେକ୍ଷା ମରିଯିବାଟା ହିଁ ଭଲ। 10 ମିନିଟ୍ ଜଣେ ବ୍ୟବସାୟୀଙ୍କ ସହିତ ବିତାଇକି ଦେଖ, ତୁମେ ଅନୁଭବ କରିବ ଯେ ରୋଜଗାର କିଛି ନୁହେଁ। 10 ମିନିଟ୍ ଜଣେ ଶିକ୍ଷକଙ୍କ ପାଖରେ ବସ, ତୁମେ ପୁନର୍ବାର ଛାତ୍ର ହେବା ଭଳି ଅନୁଭବ କରିବ। 10 ମିନିଟ୍ ପାଇଁ ଜଣେ କୃଷକ କିମ୍ବା ଶ୍ରମିକଙ୍କ ସହିତ ବସ, ତୁମେ ଅନୁଭବ କରିବ ଯେ କଠିନ ମୁଁ ପରିଶ୍ରମ କରିବି। 10 ମିନିଟ୍ ଜଣେ ସୈନିକ ସହିତ ରୁହ, ତୁମେ ଅନୁଭବ କରିବ ଯେ ତୁମର କାମ ଓ ବଳିଦାନ ଅତ୍ୟନ୍ତ ଅମୂଳକ। 10 ମିନିଟ୍ ଶବଦାହ ହେଉଥିବା ଜାଗାକୁ ଯାଅ, ତୁମେ ଅନୁଭବ କରିବ ସବୁକିଛି ଭ୍ରମ, ଜୀବନ ମୂଲ୍ୟହୀନ। କିନ୍ତୁ 10 ମିନିଟ୍ ଜଣେ ପ୍ରକୃତ ବନ୍ଧୁଙ୍କ ପାଖରେ ବସ ଏବଂ ତୁମେ ଅନୁଭବ କରିବ ଯେ ତୁମର ଜୀବନ ସ୍ୱର୍ଗଠାରୁ ଅଧିକ ସୁନ୍ଦର।
ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।